ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବା, ବିଧବା ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି, 80 ବର୍ଷ ବୟସ୍କ ବୃଦ୍ଧାଙ୍କୁ ଭତ୍ତା ଦେବାକୁ ବିରୋଧ, ବିଦ୍ୟୁତ୍ ବିଲ୍ 300 ୟୁନିଟ୍ ଛାଡ଼, ପ୍ରତ୍ୟେକ ମହିଳାଙ୍କୁ 1000 ପ୍ରଦାନ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ 50,000 ପ୍ରଦାନଠୁ ନେଇ ରାଜ୍ୟରେ ମଦମୁକ୍ତ ନାରା ସହ ଚିଟ୍ଫଣ୍ଡ ହିତାଧିକାରୀଙ୍କ ଟଙ୍କା ଫେରସ୍ତ, ରତ୍ନଭଣ୍ଡାର ଭଳି ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ତେବେ ବିଜେଡି ସରକାର ସମସ୍ତ ଯୋଜନା ନାମ ପରିବର୍ତ୍ତନ କରି ବାହାସ୍ଫୋଟ ମାରୁଥିବା ବିଜେପି ସରକାରଙ୍କୁ ଜବାବ ମାଗିବା ସହ ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରାଯାଇଛି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତରୁ ଆରମ୍ଭ କରି ସିଙ୍ଗିପୁର ପଞ୍ଚାୟତ, ଗୌତମୀ ଗ୍ରାମ ପଞ୍ଚାୟତ ଏବଂ ଦୟାନିଧିପୁର ଗ୍ରାମ ପଞ୍ଚାୟତ ବୁଲି ଏକ ବାଇକ୍ ରାଲି ଜନଜାଗରଣ ଶୋଭାଯାତ୍ରା କରି ଲୋକମାନଙ୍କୁ ସଚେତନ ଆରମ୍ଭ କରାଯାଇଛି। ଆଗକୁ ମଧ୍ୟ ଜାରି ରହିଥିବା କହିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜ୍ୟ ବିଜେପି ସରକାର ଡବଲ ଇଞ୍ଜିନ୍ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଭୋଟ ନେଇଛି। ଏହାର ପ୍ରତିବାଦରେ ଆଜି ଜାଗରଣ ସଭା ହୋଇଛି। ରାଜ୍ୟ ସରକାର ନିଶ୍ଚିତ ପଦକ୍ଷେପ ନିଅନ୍ତୁ, ମ୍ୟାନିଫେଷ୍ଟୋର ସମସ୍ତ ପ୍ରତିଶ୍ରୁତି ପାଳନ କରନ୍ତୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାନଖେମୁଣ୍ଡି ବିଜେଡି ସଭାପତି କହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।